ଓମ୍ ନମୋ ନାରାୟଣ ବାବା।
ଓମ୍ ନମୋ ନାରାୟଣ।
ବାବା, ଗୀତାର ଦ୍ୱିତୀୟ ଅଧ୍ୟାୟରେ 62 ଆଉ 63ର ଶ୍ଲୋକଟାର ଅର୍ଥ ଟିକେ ଜାଣିବାକୁ ଚାହୁଁଛୁ ବାବା।
କୁହ।
ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗାସ୍ତେଷୁ ପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ, କାମାତ୍ କ୍ରୋଧୋ ଭିଜାୟତେ, କ୍ରୋଧାତ୍ ଭବତି ସମ୍ମୋହଃ, ସମ୍ମୋହାत् ସ୍ମୃତିବିଭ୍ରମଃ, ସ୍ମୃତିଭ୍ରଂଶାत् ବୁଦ୍ଧିନାଶୋ, ବୁଦ୍ଧିନାଶାत् ପ୍ରଣଶ୍ୟତି।
ଦେଖ, ଯୁବାପିଢ଼ି ଆଜିକାଲିର ଯେଉଁ ଆମେ ତାଙ୍କ ସହିତ ସାଙ୍ଗ ହେଉଛେ, ସମସ୍ତେ ଆସ ଯିବା ସିଆଡ଼େ ବୁଲିବାକୁ ଡାକୁଛନ୍ତି, ତମେ ତାଙ୍କ ତଳେ ସାଙ୍ଗ ହେଇକି ଯାଉଛ, ସାଙ୍ଗ ହେଇକି ଯାଉ, ଘରେ ବି ସାଙ୍ଗ ହେଇ ଦୁଇ ଜଣ ଯଦି ରହୁଛ ଗୋଟେ ଜାଗାରେ, ସବୁବେଳେ ସେଇ ଯେ ବିଷୟ ଚିନ୍ତନ କରୁଛ। ବିଷୟ ଅର୍ଥ କ'ଣ? ଛୋଟ ପିଲା ତ ବୁଝିପାରେନି ବିଷୟ କ'ଣ। ବିଷୟ ଆସକ୍ତ ମାନେ ଦେଖ, ଆଜିକାଲିର ଯୁବାପିଢ଼ି ମାନେ ବିଷୟ ଚିନ୍ତନ ଅର୍ଥ ବିଷୟ କାହା ବିଷୟରେ ଚିନ୍ତା କରିବେ ନା ଗୋଟେ କୌଣସି ନାରୀର ଚିନ୍ତା କରନ୍ତି, ଅର୍ଥ କଲେଜର ସାଙ୍ଗମାନଙ୍କ ସହିତ ଏମିତି ହେଲା ସେମିତି ହେଲା, ଯାହା ତାଙ୍କେ ଯାହା ବିଚାର କରୁଛନ୍ତି, ଏଇ ବିଚାରଧାରାରେ ସବୁବେଳେ ସେଇ ଚିନ୍ତନରେ ରୁହନ୍ତି। ବିଷୟ ଚିନ୍ତନ, ବିଷୟ ଚିନ୍ତନରେ ଆମର ବୃଦ୍ଧି ଭ୍ରଷ୍ଟ ହେଇଯାଏ। ଯେତିକି ସମୟ ଆମେ ଭଗବାନଙ୍କର ନାମ ନେବା କଥା, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଏଇ ଚିନ୍ତା କରିବା କଥା ମନ ଭିତରେ, ଆମେ ବିଷୟ ଚିନ୍ତନ କଲେ ଆମର ବୃଦ୍ଧି ଭ୍ରମିତ ହେଇଯାଉଛି, ବୃଦ୍ଧି ଭ୍ରମ୍ୟ ହେଇଯିବ। ତାପରେ ସେଇ ଚିନ୍ତା କରିକରି ସେଇ ଜିନିଷଟା ପ୍ରାପ୍ତ କରିବାକୁ ଆମେ ଚାହୁଁଛେ। ଯଦି ସେଇ ଜିନିଷ ନ ମିଳିବ, ଆମ କ୍ରୋଧ ଜାତ ହେଉଛି, ତାକୁ ବଦଳା ନେବା ପାଇଁ ଚାହୁଁଛେ, ତାକୁ ଛେଡ଼ଛାଡ଼ କରୁଛେ, କମେଣ୍ଟ ମାରୁଛେ, କଲେଜ ଯାଉଥିବା ସମୟରେ ତାକୁ ଛେଡ଼ଛାଡ଼ କରୁଛେ, ତା ବିଷୟରେ କମେଣ୍ଟ କରୁଛେ, ଏ ଆଇଲା ଦେଖ, ଏମିତି ସେମିତି ଦୁନିଆ ପ୍ରକାରର କଥା। ସେଇ ଚିନ୍ତାରେ ରହିଲେ ଆମର ଯେଉଁ ମନର ଏଇ ପ୍ରଭାବ ଏ ଶରୀର ଉପରେ ପଡ଼ିବ, ଆହୁରି କ୍ରୋଧ ହେବ। ଶରୀରରେ କ୍ରୋଧ ଆସିଲା ପରେ ତାଙ୍କ ବୁଦ୍ଧିଟା ଆମର ଭ୍ରଷ୍ଟ ହେଇଯାଏ। ବୃଦ୍ଧି ଭ୍ରଷ୍ଟ ହେଲେ କ'ଣ କରିବ? ତାକୁ ଆମେ ଝିକାଝିକି କରିବା ପାଇଁ, ଜବରଦସ୍ତ କରିବା ପାଇଁ, ଏସବୁ ଯେଉଁ ମୁଡ଼ ଯାକ ଯେଉଁ ଆମର ଆସୁଛି, ଏସବୁ ଭକ୍ତି ନଥିବା ଯୋଗୁରୁ ଆସୁଛି। ଏଇଆ ଯଦି ଥାନ୍ତା ଏ ମୁଡ଼ ହୁଅନ୍ତାନି। ବିନା ଭକ୍ତିରେ କେବେ ହେଲେ କିଏ ମନକୁ ବ୍ରେକ୍ ଦେଇକିରି କଣ୍ଟ୍ରୋଲ କରିପାରି ନାହିଁ, ଆଉ କରିପାରିବ ଆଗକୁ ବି ନାହିଁ। କେବଳ ଭକ୍ତି ହେଉଛି ତାର ହେଉଛି ଔଷଧ। ବିନା ଭକ୍ତିରେ କୌଣସି ବ୍ୟକ୍ତି, କୌଣସି ଟୋକା ହେଉ କି ନାରୀମାନେ ହୁଅନ୍ତୁ, ସେ କେବେ ହେଲେ ମନକୁ କଣ୍ଟ୍ରୋଲ କରିପାରିବ ନାହିଁ। ଇଏ ହେଉଛି ବିଷୟ ଚିନ୍ତନ। ସେ ବିଷୟ ଏଇଭଳିଆ ଜିନିଷ, ବିଷ ଅଗ୍ନିଠୁ ଆହୁରି ତେଜ। କେବଳ ତାର ଔଷଧ ହେଉଛି କେବଳ ହରି ନାମ, ରାମ ନାମ ହଉ, ରାଧା ନାମ ହଉ କି ଓମ୍ ନମୋ ନାରାୟଣ ନାମ ହଉ। ଆଉ ସରଳ ଉପାୟ ହେଉଛି ସୀତାରାମ ସୀତାରାମ ଯିଏ ଜପ କରିବ, ତା ମନ ଶାନ୍ତ ହେଇକି ରହିବ, ବିଷୟ ଆଡ଼େ ବିଲକୁଲ ଯିବନି। ଯେଉଁ ନାମକୁ ହନୁମନ୍ତ ମହାରାଜ ଅହର୍ନିଶି ରାତି ଦିନ, ଶଙ୍କର ଭଗବାନ ରାତି ଦିନ ସେ ସୀତାରାମ ରାମ ନାମକୁ ଜପ କରୁଛନ୍ତି। ଆମେ ଛାର ମଣିଷ କ'ଣ, ଆମେ ବି ଦେବତ୍ୱରେ ପାଲଟି ଯିବା। ଏ ଶ୍ଲୋକର ଅର୍ଥ ହେଲା ଏହା।
ତ ବାବା, ଆମର ତ ସ୍ୱାଭାବିକ, ଆମ ମନ ତ ସେ ବିଷୟକୁ ଚିନ୍ତନ କରିବା ଲାଗିବା କଥା, ସିଓର ବାଉଣ୍ଡ ନା ଲାଗିବ ତ ସେଇଠି ଯିବ ମନ ଆମର ତ ସେଇଠି ଯାଉଛି, ଆମେ ତାକୁ ଝିକିରି କିନି ଆଣିବା ସେଇଠୁ।
ଦେଖ, ବୁଦ୍ଧିରେ ପୋକ ଆଙ୍କୁଶା ଲଗେଇ ମନକୁ ଟାଣି ଆଣିବାକୁ ପଡ଼ିବ। ନାଇଁ, ମୁଁ ଯାହା କରୁଛି, ଯାହା କହୁଛି, ଯାହା ଚିନ୍ତନ କରୁଛି, ସେଇଟା ଠିକ୍ ନୁହଁ। ଯଦି ଆମେ ଜବରଦସ୍ତି କାହାକୁ କରିବା, ତେବେ ଆମର ଅପରାଧ ହେବ। ଅପରାଧ ହେଲା ପରେ ଆମକୁ ଜେଲ୍ ଦଣ୍ଡ ଭୋଗିବାକୁ ବି ପଡ଼ିବ, ଫାଶୀ ବି ହେବାକୁ ପଡ଼ିବ। ଦେଖ, ତା ମନ ଯଦି ତୁମ ସହିତ ସୁଟ୍ କରୁନି, ସେ ତୁମକୁ ରାଜି ହେଉନି, ତାକୁ ଜବରଦସ୍ତି କରିବାକୁ ତାକୁ ଚାହିଁବ ବୋଲେ ସିଏ ତୁମ ଉପରେ କେସ୍ ପକାଇବ, ମାମୁଁ ଘରକୁ ଯିବାଟା ପାକ୍କା। ତାପରେ ସେଇଠି ଯାହା ହେବ ଆଉ ଫାଶୀ ହେବ କି ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ କି ଜୋରିମାନା ଦେବାକୁ ପଡ଼ିବ, ଇଏ ନିଶ୍ଚିତ, ଆଉ କିଏ ହଟେଇ ପାରିବେନି। ସେଇଥିପାଇଁ ସବୁବେଳେ ଦେଖ, କଥାବାର୍ତ୍ତା ହୁଅ, ଭଲସେ ଭଲ କଥାବାର୍ତ୍ତା ହୁଅ, ଭଲସେ କଥାବାର୍ତ୍ତା ହୁଅ, ହସ, ଖୁସିରେ ରୁହ, କିନ୍ତୁ ଛେଡ଼ଖାନ କରନି ଆଉ ଖରାପ ଭାଷା ପ୍ରୟୋଗ କର ନାହିଁ। ଯେଉଁ ସାଇରି ଫାଇରି କଥା କୁହ ନାହିଁ, ତାଙ୍କ ହୃଦୟକୁ ଯେମିତି ବାଧିବନି। ସମସ୍ତେ ଇଜ୍ଜତ ଚାହାନ୍ତି ସମାଜରେ ରହିଲେ, ତାଙ୍କର କିନ୍ତୁ ଇଜ୍ଜତ ନ ଯାଉ। ଗୁପ୍ତରେ ସେ ତୁମକୁ ଯଦି ଭଲ ପାଉଛି, ସେମିତି ଫୋନରେ କଥାବାର୍ତ୍ତା ହେଇକି ତୁମେ ତାକୁ ବାହାଘର ହେଇପାରିବ। ଆଉ ତା ସହିତ ଆ ସହିତ ଦୁନିଆ ଝିଅ ସହିତ ତୁମେ ଖେଳିବ, ତୁମକୁ ବି ସେଇଭଳିଆ ଝିଅଟି ହିଁ ମିଳିବ। ଆକୁ ବ୍ରହ୍ମା ମଧ୍ୟ ଟାଳି ପାରିବେ ନାହିଁ। ତାକୁ ଦେଖି କାରବାର କର। ଜୟ ସିଆରାମ।